I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆକ୍ଚୁଆଲି ମୁଁ ଏବେ କାର୍ରେ ଅଛି, କାର୍ରେ ହେଉଛି ଭିଡ଼ିଓ ଷ୍ଟାର୍ଟ। ମୁଁ ଯାଉଛି ଭୁବନେଶ୍ୱର, ଏକ୍ଜାମ୍ ଅଛି। ଏବେ ପହଞ୍ଚିଗଲିଣି ଛତିଆ। ତ ଯାଇଛନ୍ତି ହଜବେଣ୍ଡ, ଯାଇଛନ୍ତି ମାନେ ଆଣିବା ପାଇଁ ଟିକେ ଟିଫିନ୍, ଆଉ ଟିଫିନ୍ କରିନୁ। ଆଉ ଆକ୍ଚୁଆଲି ଲେଟ୍ ତ ହେଇଗଲାଣି 8:10। ମୋତେ 9ଟା ସୁଦ୍ଧା ଏଠି ପହଞ୍ଚିବାର ଅଛି। ତ ହେଇଗଲାଣି ଛତିଆ। ଆଉ କାଲି ତ ମୁଁ କିଛି ଭିଡ଼ିଓ ସୁଟ୍ କରିନି, ତ ଆଜି ଏବେ ଆରମ୍ଭ କରୁଛି ଭିଡ଼ିଓ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଏକ୍ଜାମ୍ ଦେଇକି ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଛିଡ଼ା ହେଇଛନ୍ତି ସମୁଜି, ଯାଇଛନ୍ତି ଟିଫିନ୍ ଆଣିବା ପାଇଁ, କାହିଁକିନା ଆମେ ସକାଳୁ ଆସୁଛୁ କି ଟିଫିନ୍ କରିନୁ। ଆଉ କ୍ରିଷ୍ଣା ଆକ୍ଚୁଆଲି ଆସିନାହିଁ, ସେ ରହିଛି ସୋନାଲିଙ୍କ ପାଖରେ। ସେ କହିଲା ମୁଁ ଯିବିନି, ମୋର ବାନ୍ତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଛତିଆରେ ଆମେ ଏବେ ଅଛୁ। ଏଠି ତ ଜାଣିଛନ୍ତି ଯେଉଁ ଛେନା କାକରା ବହୁତ ଫେମସ୍। ମୁଁ କିନ୍ତୁ ଖାଏନି, ମୋତେ ସେଇଟା ଟିକେ ଭଲ ଲାଗେନି। ଚାଲନ୍ତୁ, ମୁଁ ଏକ୍ଜାମ୍ ସେଣ୍ଟର ପହଞ୍ଚିଯାଏ, ତାପରେ ଏକ୍ଜାମ୍ ଦେଇସାରେ ତାପରେ ଆପଣଙ୍କ ସହିତ ଭଲରେ କଥା ହେଉଛି। ଏବେ ତ ଛତିଆ ପହଞ୍ଚିଲେ କେତେବେଳେ ଯାଇକି ପୁଣି, ଆକ୍ଚୁଆଲି ଆପେକ୍ସରେ ଅଛି, ପାହାଳ ପାଖରେ ତ ପହଞ୍ଚିବି, ସେଇ ହେଲା କଥା। ତ ଠିକ୍ ଅଛି, ପରେ କଥା ହେଉଛି ଆପଣଙ୍କ ସହିତ। ଆଉ ଏକ୍ଜାମ୍ ଓଭର୍ ହେଇଯାଇଛି। ଏବେ ମୁଁ ଆସିକି କାର୍ରେ ପୁଣି ବସିଲିଣି। ଆକ୍ଚୁଆଲି ପାହାଳ ପାଖରେ ଅଛୁ। କ୍ରିଷ୍ଣା ଘରେ ଅଛି ଏକଲା, ତ ତା ପାଇଁ ସେ କହିଲା ଟିକେ ମିଠା ସେ ଖାଇବ, ତା ପାଇଁ ସେ ଟିକେ ମିଠା ଭଲ ପାଏ, ତା ପାଇଁ ଯାଇଛନ୍ତି ମିଠା ଆଣିବାକୁ। ଦେଖନ୍ତୁ, ଆଉ ଏକ୍ଜାମ୍ ତ ସରିଲା, ମୁଁ ଆସିଗଲି। ଏକ୍ଜାମ୍ ଓଭରଅଲ୍ ଭଲ ହେଇଛି। କ'ଣ କହିବି ଏକ୍ଜାମ୍ ବିଷୟରେ, ମାନେ ଅଡ଼ିଟର ଏକ୍ଜାମ୍ ଥିଲା, କେବେ ବି ଅନଲାଇନ୍ ହୁଏନି, ଅଫଲାଇନ୍ ହୁଏ। ଏଥର ଫାର୍ଷ୍ଟ ଟାଇମ୍ ଅନଲାଇନ୍ ହେଇଛି, କିନ୍ତୁ ଯାହା 90 ମିନିଟ୍ସ ଥିଲା, ଭଲ ହେଇଛି ଓଭରଅଲ୍। ମ୍ୟାଥ୍ରେ ଟିକେ ଲାଷ୍ଟକୁ ମୋର ମ୍ୟାଥ୍ ରହିଯାଇଥିଲା, ତ ଟାଇମ୍ ଟିକେ ହେଇପାରିଲାନି, ତ ସେଥିରୁ ଲାଷ୍ଟରେ ଚାରିଟା ବୋଧେ ମୁଁ ମାନେ ରହିଗଲା, ଛାଡ଼ିଗଲା। ତ ଠିକ୍ ଅଛି, ଯାହା ହେବ, କଟଅଫ୍ ଅଧିକା ହେଇଯିବ ଜଣାପଡ଼ିଯାଉଛି, କାହିଁକିନା ଇଜି କ୍ୱେଶ୍ଚନ୍ ଥିଲା ଏଥର। ମାନେ କରୁଣା ମାଆଙ୍କ ଦୟା, ମୋ ମାମୁଁ, ମୋ ସାନ ମାମୁଁ କହିବେ ଯେ କରୁଣା ମାଆଙ୍କ ଦୟାରୁ ସବୁକିଛି ଇଜି ଆସୁଛି, କିନ୍ତୁ ଆମ ପାଇଁ ଖରାପ ହେଇଥାଏ ଯେ ଇଜି ତ ଆସୁଛି, କିନ୍ତୁ କଟଅଫ୍ ହେଇଯିବ। ଆଉ ଜେନେରାଲ୍ କାଟାଗୋରୀ ତ ଜାଣିଛନ୍ତି କେତେ କଟଅଫ୍ ଯିବ। ଆଉ କ'ଣ କହିବି, ଏଇ ହେଲା କଥା। ତ ଏବେ ମିଠା ଆଣି ସାରିଲା ପରେ ଆମେ ଆଗକୁ ଯିବୁ, ଦେଖିବା ଆଗରେ ଦେଖିକି କ'ଣ ଟିକେ ଖାଇଦେବୁ, ହୁଏତ ଦହିବରା କି କ'ଣ ଦେଖିବା ଖାଇଦେବୁ। ଆଉ ଚାଲନ୍ତୁ, ଦେଖାଉଛି ମୁଁ ଆଗରେ କ'ଣ ହେଉଛି।
ଆଜ୍ଞା, ବୁଝିଛ ସେ।
ତାପରେ ତ ମୁଁ ଆସିକି 1:30 ତ ନୁହେଁ, ଆକ୍ଚୁଆଲି 2ଟା ବେଳେ ପହଞ୍ଚିଗଲେ। ତ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ସେଟାକୁ ଆମେ ଯାଇଥିଲୁ ବୁଝିବାକୁ, ତ ସେଥିପାଇଁ ଲେଟ୍ ହେଲା। ତ ପ୍ରୋବ୍ଲେମ୍ଟା କ'ଣ ହେଲା ମୁଁ କହିବି। ଆଉ କ୍ରିଷ୍ଣା ତ ଘରେ ଏକଲା ଥିଲା। ଏଇ ଶୁଣ ତ, ଆସ ଟିକେ। ଆଉ ସେ ଏବେ ଟ୍ୟୁସନ୍ ଯାଉଛି, ତାକୁ ମୁଁ ଟ୍ୟୁସନ୍ ନେଇକି ଯାଉଛି।
ହାଏ।
ତମେ ଯେଉଁ ଏକଲା ଥିଲ, ମାମା କୁଆଡ଼େ ଯାଇଥିଲା? କୋଉଠି? ମିଛ କଥା କହୁଛ। ଶୁଣ ତ, ଏଠିକି ଆସ, ଏଠିକି ଆସ। ତମେ ଯେଉଁ ଏକଲା ଥିଲ, ମାମା ଯାଇଥିଲା ଏକ୍ଜାମ୍ ଦେବାକୁ, ତମେ ଏକଲା ରହିଗଲ, ଡର ଲାଗିଲାନି? କାହା ପାଖରେ ଥିଲ? ଆଣ୍ଟି ପାଖରେ। ଦେଖନ୍ତୁ ଇଏ କିଏ, ବହୁତ ଦିନ ପରେ ବୁଟଲି ଆସିଛି। ତ କ୍ରିଷ୍ଣା କହିଲା ସେ ତ ଆଣ୍ଟି ପାଖରେ ରହିଗଲା ଆଉ ତାକୁ ଡର ଲାଗିଲାନି। ସେ ତାକୁ କହୁଛି ହାଇ କରିବାକୁ। ଏବେ ବୁଟଲି ମୁଁ ଯାଉଛି କ୍ରିଷ୍ଣାକୁ ଟ୍ୟୁସନ୍ ଛାଡ଼ିବାକୁ। ଦେଖନ୍ତୁ, ଏବେ ମୋ ପାଖରେ କିଏ ଅଛନ୍ତି? କିଏ ଇଏ? ସୋନାଲିଆ। ଦେଖ, ସେଇଠୁ ଦେଖନ୍ତୁ କିଏ, ବୁଟଲି। ସେପଟେ ଦେଖନ୍ତୁ କିଏ, ତା ବାପା। ତ ଏବେ ଆମେ ତ ମୁଁ ସେ ଭଦ୍ରକ ଥିଲି, ଏବେ ତ ଯାଜପୁର ଆସିଯାଇଛି। ଆଉ କ୍ରିଷ୍ଣା ତ ଯାଇ ଟ୍ୟୁସନ୍ ଦେଖିଲେ, ତ ଛାଡ଼ିକି ଆସିଲେ ବୁଟଲିର ମୋର। ତ କ'ଣ ପ୍ରୋବ୍ଲେମ୍ ହେଇଥିଲା ସେଇଟା ମୁଁ ଏବେ କହୁଛି। ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ କ'ଣ ଥିଲା ସେଇଟା ମୁଁ କହୁଛି। ଆକ୍ଚୁଆଲି ବାଲକୋନିରେ ବସି ଆଜି ବହୁତ ଖରା ହେଉଛି, ତ ଖରାଟା ଡାଇରେକ୍ଟ ପଡ଼ୁଛି ବୋଲି ମୁଁ ହାତ ଦେଇଛି।
ପ୍ରୋବ୍ଲେମ୍ ହେଇଯାଇଥିଲା ଯେ ତ ମୋର ଏକ୍ଜାମ୍ ଥିଲା ଫାର୍ଷ୍ଟ ସିଫ୍ଟରେ, ମାନେ 9:30ରୁ 11ଟା। ରିପୋର୍ଟିଂ ଟାଇମ୍ ଥିଲା 8ଟାରୁ 9ଟା। ଅଛି ଷ୍ଟ୍ରିକ୍ଟଲି ଲେଖା ହେଇଥିଲା 9ଟାରେ ଗେଟ୍ କ୍ଲୋଜ୍ ହେଇଯିବ। ତ ହଜବେଣ୍ଡ ଆସିଲେ ଡ୍ୟୁଟିରୁ 6:40 45ରେ। ସେ ସାଙ୍ଗେ ସାଙ୍ଗେ ଆସିକି ଗାଧେଇକି ବାହାରିଲା ବେଳକୁ ହେଇଗଲା 7:10। ତ 7:10ରୁ ମୋତେ ପାହାଳ ପାଖରେ ପହଞ୍ଚିବା ପାଇଁ ଯେଉଁ ମୋତେ ମାନେ ପହଞ୍ଚିବାର ଥିଲା 9ଟା ପୂର୍ବରୁ, ମୋତେ ପାହାଳ ପାଖରେ ପହଞ୍ଚିବାର ଥିଲା, କାହିଁକିନା 9ଟା ବେଳେ ଗେଟ୍ କ୍ଲୋଜ୍ ହେଇଯିବ, ଏଣ୍ଟ୍ରି ହେବନି। ତ ଆମେ 7:10ରେ ବାହାରିଲେ, ଯାଇକି ପହଞ୍ଚିଲେ ଠିକ୍ 8:55ରେ। ମୁଁ ଠିକ୍ ଆପେକ୍ସ ପାଖରେ ପହଞ୍ଚିଲି। ତ ପହଞ୍ଚିକି ମୁଁ ସାଙ୍ଗେ ସାଙ୍ଗେ ଗଲି, ଯାହା ହଉ ଭଗବାନ ଦୟାରୁ ଏଣ୍ଟ୍ରି ତ ହେଇଗଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ନା, ତାପରେ ପରେ ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି, ଆସିଲା ପରେ ମୋତେ ଦେଖେଇଲେ ଗୋଟେ ମେସେଜ୍ ଆସିଛି, ଯେଉଁଟାକି କଟିଯାଇଛି ଆମର ଚାଲାଣ। କ'ଣ ଚାଲାଣ କରିଛି ମାନେ ଓଭର ସ୍ପିଡ଼ରେ ମାନେ ଥିଲା ବୋଲି ତ ଆମର ଚାଲାଣ କଟିଛି। 2000ର ଗୋଟେ ଚାଲାଣ କଟିଛି, 2000 ଟଙ୍କାର ଚାଲାଣ କଟିଯାଇଛି। ତ ସେଇଟା ହେଲା ପ୍ରୋବ୍ଲେମ୍। ତାପରେ ଆମେ ଗଲୁ ମାନେ କେଉଁଠିକି, ମାନେ ପୁରା ମେସେଜଟା ଖୋଲିଲୁ। ମେସେଜକୁ ଦେଖିଲାବେଳକୁ କେଉଁ ଗୋଟେ ଛକ, ମାନେ ଟାଙ୍ଗି ପାଖରେ, ମୋତେ ଲାଗୁଛି ଛତିଆ ଟାଙ୍ଗି ଭିତରେ କେଉଁଠି ଗୋଟେ ସେମାନେ ଥିଲେ, ଯେଉଁଟା ସେମାନେ ଯେଉଁ କ୍ୟାମେରାରେ ଥାଆନ୍ତି, ଯେଉଁଟାକି ସେମାନେ ସ୍ପିଡ଼ ଲିମିଟ୍ ଦେଖନ୍ତି। ତ ଆମର 91 kilometre per hour ଥିଲା, ଯେଉଁଟାକି ସେଇଠି ସ୍ପିଡ଼ ଲିମିଟ୍ ଥିଲା ଭାବୁଛି I think 60 kilometre per hour ଥିଲା କି ଆମର 91 kilometre per hour ଥିଲା। ତ ପୁରା ଫଟୋ ସହ ଆସିଛି କାର୍ ନମ୍ବର। ତ ଆମର ଚାଲାଣ କଟିଯାଇଛି। ଆଉ ଚଣ୍ଡିଖୋଲ RTO under ଥିଲା। ତ ଆମେ ପୁଣି ଚଣ୍ଡିଖୋଲ RTO office ବି ଗଲୁ। ସେଠି ଯାଇକି ବୁଝିଲୁ। ସେ କହିଲେ କି ତୁମେ ବାଉଣ୍ଡ ପୁରା ମନି ଦେବାକୁ ଚାଲାଣ ପଇସା, ନହେଲେ କାର୍ ସିଜ୍ ହେବ କି ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେବ, ଏମିତି କ'ଣ ଥିଲା ତାଙ୍କ ନିୟମ। ତ ଏକ୍ଜାମ୍ ଦେବା ଚକ୍କରରେ ଆମର ପୋପଟ ହେଇଗଲା, ମାନେ ପୁରା ଚୁନା ଲାଗିଗଲା 2000 ଟଙ୍କାର। ଏଇଟା ଥିଲା କଥା। ତ କ'ଣ କରିବା, ଏକ୍ଜାମ୍ ଟାଇମ୍ ଯଦି ଆମେ 60 କିଲୋମିଟର ପର୍ ଆୱାର ବି ଯାଇଥାନ୍ତୁ, ସେଇ ସମୟରେ ବି ଟାଇମ୍, କାହିଁକିନା ଏତେ ସ୍ପିଡ଼ ଯାଇକି ଆମେ ଠିକ୍ 8:55 ମୁଁ ଓହ୍ଲେଇକି କାର୍ ଉପରେ ଦୌଡ଼ିଲି। ଠିକ୍ ମୁଁ ଏଣ୍ଟ୍ରି କଲି, ମୋ ପରେ ଆଉ ଜଣେ କି ଦୁଇ ଜଣ ପିଲା ଏଣ୍ଟ୍ରି କଲେ, ତାପରେ ଗେଟ୍ ହିଁ କ୍ଲୋଜ୍ ହେଇଗଲା ପୁରା। ତ ଠିକ୍ ଅଛି, ହେଇତ ଗଲା। ଆଉ ଭଗବାନ ଦୟାରୁ ଏକ୍ଜାମ୍ଟା ତ ଭଲ ହେଇଛି, ଦେଖାଯାଉ କ'ଣ ହେବ। ଆଉ ତ ଏଇ ଥିଲା କଥା। ଆଉ ଏବେ ତ ଏଠିକି ଆସିନି, ଏବେ ସୋନାଲିଙ୍କ ସହିତ ଭାବୁଛି ଟିକେ ସନ୍ଧ୍ୟାବେଳେ ଯିବୁ ମାର୍କେଟ ଏଇ ପାଖକୁ ଛକକୁ। ତ ଏବେ ଯାଉଛି କ୍ରିଷ୍ଣାକୁ ଟ୍ୟୁସନ୍ ଆଣିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ
ତ ଏବେ ଚାଲିଲୁ ଆମେ ପାମ୍ପଡ଼ି ଚାଟ୍ ଖାଇବାକୁ।
ସେ ପୁରା ମାନେ ଇଆଡ଼େ ଅନଉନି, ପୁରା ଗୁପଚୁପ ଖାଇବାରେ ମଜାଇଛି। ଆଉ ଜଣେ କେମିତି ହଉ ଦେଖ ଖା ଖା। ସେ ଗୋଟେ କ'ଣ ଖାଇଦେଇଛି, ସେମିତି ହେଉଛି। ଏବେ ପାମ୍ପଡ଼ି ଚାଟ୍ ଖାଇକି ଆସିଗଲୁ। ସେ ପାମ୍ପଡ଼ି ଚାଟ୍ଟା ଆକ୍ଚୁଆଲି ହେଇଛି ମାନେ ଆମ ଘରଠୁ ଟିକେ ଦୂର, ମାନେ କ'ଣ କହିବି, ମାନେ ଗୋଟେ ମିନିଟ୍ ଦୂରରେ। ଏଠି ଯାଜପୁର ରୋଡ଼ରେ ମୁଁ କେବେ ପାମ୍ପଡ଼ି ଚାଟ୍ ଖାଇନି, ମାନେ କେଉଁଠି ବି ମିଳେନି। ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ମୋତେ ଏତେ ଭଲ ଲାଗେ ପାମ୍ପୁଡ଼ି ଚାଟ୍, ମୁଁ ମାର୍କେଟ ବିଲ୍ଡିଂ ଯାଇକି ସବୁବେଳେ ଯାଇ ଖାଉଥିଲି। ତ ଏଇଠି ମୁଁ ଆଜି ଆସିଲା ବେଳେ ଦେଖିଲି, କାଲି ଆକ୍ଚୁଆଲି ଆସିଲା ବେଳେ ମୁଁ ଘରୁ ଆସିଲି ଭଦ୍ରକରୁ, ଯେତେବେଳେ ଦେଖିଲି ବହୁତ ଭିଡ଼ ହେଇଥିଲା। ତ ସେଥିପାଇଁ ଆଜି ସୋନାଲିଙ୍କ ସହିତ ମୁଁ ଯାଇଥିଲି। ଆଉ ଭଲ ଥିଲା, 20 ଟଙ୍କା ପ୍ଲେଟ୍ ନେଉଛି। ଗୁପଚୁପ୍ର ବି ସେ ଇଏ ବନେଇକି ଦେଉଛି ଚାଟ୍ ଭଳିଆ, ଆଉ ବହୁତ ଭଲ ଲାଗୁଥିଲା। 20 ଟଙ୍କା ନେଉଛି, 20 ଟଙ୍କାରେ ତ ମସ୍ତ ହିଁ ଥିଲା। ତ ଆମେ ସୋନାଲିକୁ ବି ଭଲ ଲାଗିଲା। ତ ଏଇ ଥିଲା କଥା। ଯାଉଛି ଏବେ କ'ଣ କରିବି ଦେଖାଯାଉ। ସୋନାଲି ପ୍ରଧାନ, ତମେ ଯାଇଥିଲେ ପାମ୍ପୁଡ଼ି ଚାଟ୍ ଖାଇବାକୁ, କେମିତି ଲାଗିଲା? କିଛି କହିବନି କି ତମେ?
ଟେଷ୍ଟି ଲାଗିଲା।
ଟେଷ୍ଟି ଲାଗିଲା। ଆମର ଲାଇନ୍ ମାନେ ଭିତରେ ଲାଇନ୍ ଅଛି, ଇଆଡ଼େ ଇନଭର୍ଟର କନେକ୍ସନ୍ ନାହିଁ ବୋଲି ଲାଇନ୍ ପଳେଇଛି। ଆଉ ସୋନାଲି ପ୍ରଧାନ ଏଠି ଠିଆ ହେଇକି ତାଙ୍କର ଫୋନ୍ ଆସିଲା, ଏବେ ବାହାର ଦୃଶ୍ୟକୁ ଉପଭୋଗ କରୁଥିଲେ। ହଉ, ଠିକ୍ ଅଛି, ଯାଅ। ଫ୍ରେଣ୍ଡ, ଏବେ ହେଲେ ରାତି 10ଟା। କୃଷ୍ଣା ଏଠି ଶୋଇଗଲାଣି। ଆଉ ସେ ଆଜି ବହୁତ ଜଲ୍ଦି ସକାଳେ ଉଠିଥିଲା, 2 ଦିନରେ ତ ଶୁଏନି, ତାକୁ ଆଜି ବହୁତ ନିଦ, ସେ ଶୋଇଗଲାଣି। ଆଉ ମୁଁ ସେ ତ ଖାଇକି ଶୋଇଗଲା, ମୁଁ ତ ଖାଇନି, ମୁଁ ଯାଉଛି ଏବେ ଖାଇବି। ଆଉ ସୋନାଲି କହୁଥିଲେ ସାଙ୍ଗରେ ଖାଇବେ, ଦେଖିବା ସୋନାଲିଙ୍କୁ ପଚାରେ ସେ ଏବେ ଖାଇବେ କି କ'ଣ। ତ ଆଜି ପାଇଁ ଏତିକି ଥିଲା, ପୁଣି ଦେଖାହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ। ତ ରହୁଛି, ବାଏ। ମନେ ପଡ଼ିଗଲା, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯଦି ଆକ୍ଚୁଆଲି ଯଦି ଆପଣଙ୍କୁ ମୋର ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆକ୍ଚୁଆଲି ସବସ୍କ୍ରାଇବର୍ ତ କ'ଣ କହିବି, ସବସ୍କ୍ରାଇବର୍ ହିଁ ବଢ଼ୁନାହାନ୍ତି, ସେଇଟା ଗୋଟେ ବହୁତ ଦୁଃଖ ଲାଗୁଛି। ସେମିତି ନାହିଁ ଯେ ମୁଁ ସବୁଦିନ କୁଆଡ଼େ ଯିବି, ଇଏ କରିବି, ସେଇଟା ଦେଖେଇବି। ଜଷ୍ଟ ମୁଁ ଯେଉଁ ସିମ୍ପଲ୍ ଲାଇଫ୍ ମୁଁ ଏବେ ମେଣ୍ଟେନ୍ କରୁଛି, ସେଇଟା ହିଁ ମୁଁ ଆପଣଙ୍କୁ ସବୁଦିନ ଦେଖାଉଛି। ତ ଏଇ ଥିଲା କଥା, ସେଇଟା ମନେ ପଡ଼ିଗଲା, ସେଥିପାଇଁ ମୁଁ ଆଉ ଥରେ ଇଏ କରିଦେଉଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।